ଭିଜିଲାନ୍ସ ଜାଲରେ ନିମାପଡ଼ା ଆଇଆଇସି, କିନ୍ତୁ ଧରାପଡ଼ିବା ପରେ ଫେରାର ହୋଇଯାଇଛନ୍ତି ଆଇଆଇସି। ଆଜି ସକାଳ 9ଟାରେ ନିମାପଡ଼ା ଆଇଆଇସି ବିମଳ କୃଷ୍ଣ ନାୟକ ଏକ ମାମଲା ରୁଜୁ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। କିନ୍ତୁ ହଠାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ ଲୋକେ। ସେମାନେ ଭିଜିଲାନ୍ସ କବଳରୁ ଆଇଆଇସିଙ୍କୁ ମୁକୁଳାଇ କୁଆଡ଼େ ନେଇଯାଇଥିଲେ। ପରେ ସ୍ଥାନୀୟ ଲୋକେ ଆଇଆଇସିଙ୍କ ଗିରଫ ପ୍ରତିବାଦରେ ଭିଜିଲାନ୍ସ ଅଧିକାରୀଙ୍କୁ ଘେରାଉ କରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ମାମଲା ରୁଜୁ ପାଇଁ ଆଇଆଇସି ଲାଞ୍ଚ ମାଗିଥିବା ଅଭିଯୋଗକାରୀ ସଂଗ୍ରାମ କେଶରୀ ମହାପାତ୍ର କହିଥିବା ବେଳେ ସ୍ଥାନୀୟ ଲୋକେ କିନ୍ତୁ ପାଲଟା ଅଭିଯୋଗ ଆଣିଛନ୍ତି ଭିଜିଲାନ୍ସ ନାଁରେ। ଆଇଆଇସି ନିର୍ଦ୍ଦୋଷ, ତାଙ୍କୁ ଫସାଇବାକୁ ଭିଜିଲାନ୍ସ ମିଛ ଜାଲ ବିଛାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହାକୁ ନେଇ ନିମାପଡ଼ା ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ପୁରୀ ଏସ୍ପି ଘଟଣାର ତଦନ୍ତ କରୁଛନ୍ତି।
ଆଜି ତ ଆଗରୁ ପଇସା ମାଗୁଥିଲେ, 500 ଟଙ୍କା ଦେଲେ ତ କେସ୍ ହବ, ତାକୁ ଧରିବି, ତାକୁ କୋର୍ଟ ଫୋର୍ଟ କରିବି, ତଳ ଯୋଉ ଉପର ପର୍ଯ୍ୟନ୍ତ 20 ଟଙ୍କା ଖର୍ଚ୍ଚ ହବ, 10 ଟଙ୍କା ଖର୍ଚ୍ଚ ହବ।
ଆଜି ଯୋଉ 5000।
ଆଜି ପବ୍ଲିକ ଆପଣ ଜେନେରାଲ ଭିଜିଲାନ୍ସ ଧରିଥିଲେ?
ଆଜ୍ଞା।
ଭିଜିଲାନ୍ସ ଧରିଥିଲେ?
ହଁ।
କଣ ହେଲା ତାପରେ, କଣ ହେଲା?
ଧରିଲେ ସାର୍।
ଆଇଏସି ନିର୍ଦ୍ଦୋଷ, ତେଣୁ ତାଙ୍କୁ ଗୋଟେ ଫସେଇ ଦେବା ପାଇଁ ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ପ୍ଲାନିଂ ସବୁ ଭିଜିଲାନ୍ସର ଏସବୁ କାରସାଦି ଆଉ କ'ଣ। ତେଣୁ ସେ ଟ୍ୟାପ୍ କରିବାକୁ ଏସବୁ ପାଲାର ପ୍ରଦର୍ଶନକାରୀ ହେଉଛି ଭିଜିଲାନ୍ସ ଦଳ।